ବନ ମହୋତ୍ସବ ଉପଲକ୍ଷେ ରାସୋଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ହିନ୍ଦୋଳ କଲ୍ୟାଣ ସଂଗଠନ ତଥା ଅନୁବନ୍ଧିତ ଶ୍ରାଦ୍ଧଶକ୍ତି ସେବା ସଂସ୍ଥାନ ରାସୋଳର ମିଳିତ ଆନୁକୂଲ୍ୟରେ 1 ତାରିଖ ଉଦ୍ଘାଟିତ ହୋଇ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି। ପ୍ରଥମ ଦିନ ସଂଗଠନର ଉପଦେଷ୍ଟା ତଥା ସେବକ ସେବିକା ଓ ରାସୋଳ ଉପରା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ରାସୋଳ ଗ୍ରାମର ଦେଉଳ ସାହି ସ୍ଥିତ ସାଗରବନ୍ଧ ହୁଡ଼ାରେ ଆମ୍ବ ଚାରା ରୋପଣ କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରାସୋଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ ବିଷୟ ନେଇ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଛି। ହିନ୍ଦୋଳ ବ୍ଲକ ସ୍ତରରେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 5 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯିବ। ସମସ୍ତେ ସଚେତନ ହୁଅନ୍ତୁ, ଗଛଟିଏ ଲଗାନ୍ତୁ, ଏହା ହିଁ ସଂଗଠନର ଲକ୍ଷ୍ୟ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।